ବୌଦ୍ଧ ସୀମାର ଉମା ଜଙ୍ଗଲରେ ମାଓ ଦମନ ଅପରେସନ ବେଳେ ଗୁରୁତର ଆହତ ହୋଇଥିବା ଦୁଇ ଯବାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଅଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ଯବାନଙ୍କୁ ଭେଟିଛନ୍ତି ପୋଲିସ ଡିଜି ଅଭୟ। ସେପଟେ ଗତକାଲି ମାଓବାଦୀଙ୍କ ସହିତ ମୁହାଁମୁହିଁ ପରେ ଆଜି ଉମା ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର ଚାଲିଛି। ଛତିଶଗଡ଼ରେ ମାଓ ଦମନ ଅପରେସନ ଜୋରଦାର ଚାଲିଥିବାରୁ ସେଠାରୁ ମାଓ କ୍ୟାଡର ଓଡ଼ିଶା ଚାଲି ଆସୁଥିବା ଅନୁମାନ କରାଯାଉଛି।
କନ୍ଧମାଳ ବୌଦ୍ଧ ସୀମାବର୍ତ୍ତୀ ଉମା ଜଙ୍ଗଲରେ ଚାଲିଛି ଜୋରଦାର କମ୍ବିଂ ଅପରେସନ। ଗତକାଲି ଏଠାରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଏବଂ ଏସ୍ଓଜି ଯବାନ। 100ରୁ ଅଧିକ ମାଓବାଦୀ ଡେରା ପକାଇଥିବା ସୂଚନା ମିଳିଥିଲା। 8 ଘଣ୍ଟା ଧରି ଚାଲିଥିଲା ଅପରେସନ। ଏସ୍ଓଜି ଯବାନଙ୍କ ଅପରେସନରେ ଛତ୍ରଭଙ୍ଗ ଦେଇଥିଲେ ମାଓ କ୍ୟାଡର। ଏହି ଇଲାକାରେ କେକେବିଏନ୍ ମାଓ ସଂଗଠନର କ୍ୟାଡର ସକ୍ରିୟ ଥିବା ସୂଚନା ମିଳିଛି। ଏବେ ବି ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କ କ୍ୟାମ୍ପ ସକ୍ରିୟ ରହିଛି। ତେଣୁ ମାଓ ଗତିବିଧି ଉପରେ ନଜର ରଖିବା ସହ ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି।
ଲାଲ ବାହିନୀଙ୍କର ଗୁଳିରେ 2 ଜଣ ଯବାନ ଆହତ ହୋଇଥିଲେ। ଏହା ଫଳରେ ଆଜି ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଜଙ୍ଗଲକୁ ସିଲ୍ କରିବା ସଙ୍ଗେ ସଙ୍ଗେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି।
ମୁଖ୍ୟତଃ ହେଉଛି ଆମେ ଗଞ୍ଜେଇ ଚାଷଟାକୁ ଯଦି କୌଣସି ମତେ ବନ୍ଦ କରିଦେଇପାରିବା, ତାହେଲେ ଗଞ୍ଜେଇ ଚାଷରୁ ଯେଉଁ ପଇସା ସେମାନେ ପାଉଛନ୍ତି ସେଟାକୁ ପାଇପାରିବେନି, ତାଙ୍କର ପଇସାର ମୁଖ୍ୟ ସ୍ରୋତଟା କଟିଯିବ। ନକ୍ସଲାଇଟ୍ ମାନେ ମୁଖ୍ୟ ସ୍ରୋତକୁ ଚାଲି ଆସିବେ, ନିଶ୍ଚିତ ଭାବରେ ସେଇଟା ବି ଗୋଟେ ଭଲ ଜିନିଷ ହେବ।
ଉମା ଜଙ୍ଗଲରେ ଗତକାଲି ଅପରେସନ ସମୟରେ ଦୁଇ ଯବାନ ଗୁରୁତର ହୋଇଥିଲେ। ସେମାନଙ୍କୁ କନ୍ଧମାଳ ଗୋଛାପଡ଼ା ଜଙ୍ଗଲରୁ ଉଦ୍ଧାର କରି ହେଲିକପ୍ଟର ସହାୟତାରେ ଏୟାରଲିଫ୍ଟିଂ କରି ଭୁବନେଶ୍ୱର ଅଣାଯାଇଥିଲା। ଭୁବନେଶ୍ୱର ଏମ୍ସରେ ଦୁଇ ଯବାନଙ୍କର ଚିକିତ୍ସା ଚାଲିଛି। ଆଜି ଭୁବନେଶ୍ୱର ଏମ୍ସ ଯାଇ ଆହତ ଦୁଇ ଯବାନଙ୍କୁ ଭେଟିଛନ୍ତି ପୋଲିସ ଡିଜି ଅଭୟ। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଗତକାଲି ଏୟାରଲିଫ୍ଟିଂ ସମୟରେ ଆହତ ଯବାନଙ୍କୁ ଭୁବନେଶ୍ୱର ସୁରକ୍ଷିତ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଜଗଦୀଶ ସେଠୀ। ଏଥିଲାଗି ତାଙ୍କୁ ପୋଲିସ ଡିଜି ଧନ୍ୟବାଦ ଦେଇଛନ୍ତି।
ଦୁଇ ଜଣ ସାଙ୍ଗେ ମିଶିଛି, ଦୁଇ ଜଣ ସାଙ୍ଗେ କଥା ଲାଗିଛି। ସେମାନେ ଭଲ ପଜିଟିଭ୍ ଫ୍ରେମ୍ ଅଫ୍ ମାଇଣ୍ଡରେ ଅଛନ୍ତି। ସେ ଡକ୍ଟର୍ସ ଟିମ୍ର ଯିଏ ମୁଖିଆ ଅଛନ୍ତି, ତାଙ୍କ ସାଙ୍ଗେ ବି ମୁଁ ମିଶିଛି। He is also very positive. ମୁଁ ଅପ୍ଟିମିଷ୍ଟିକ୍ ଅଛି କି ବହୁତ ଶୀଘ୍ର ସେମାନେ ଖୁବ୍ ସୁସ୍ଥ ହେଇକି ହସ୍ପିଟାଲ ସେ ଘରକୁ ଫେରିବେ।
ବେଷ୍ଟ ଟ୍ରିଟମେଣ୍ଟ ଯାହା ମୋ ପାଖରେ ଆଭେଲେବଲ୍ ଅଛି, ସେଇଟା ଦେଇକି ତାଙ୍କ ସହିତ ମୋତେ କହିଲେ ଯେ ଯିବାକୁ ଟିଲ୍ ଭୁବନେଶ୍ୱର ଏମ୍ସ। ସେ ଆମକୁ କହିଥିଲେ ତାଙ୍କୁ ଆଡ଼ମିସନ୍ କରିକି ଯାହା ତାଙ୍କର ରାସ୍ତାରେ ଯଦି କିଛି ଅସୁବିଧା ହେଲା, ସେଇଟା ବି ଆମ ପାଖରେ ଔଷଧ ଦେଇକି ଛାଡ଼ିଥିଲେ ଆମକୁ। ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ସେମାନେ ରିକଭରି ବହୁତ ଶୀଘ୍ର ହେଇଯିବେ। ଆଉ
କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ସୀମାବର୍ତ୍ତୀ ଦୁର୍ଗମ ଇଲାକାରେ ଏବେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ ଏବଂ ବରଗଡ଼, ବଲାଙ୍ଗୀର, ମହାସମନ୍ଦ ବିବିଏମ୍ ମାଓ ସଂଗଠନ ସକ୍ରିୟ ରହିଛି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ମାଓ ଦମନ ଅପରେସନ ଜୋରଦାର ଚାଲିଛି। ତେଣୁ ସେଠାରୁ ଚାଲିଆସି ଓଡ଼ିଶାର ବିଭିନ୍ନ ସ୍ଥାନରେ ମାଓ ସଂଗଠନ ଗତିବିଧି ଚଳାଇଥିବା ଅନୁମାନ କରାଯାଉଛି। କୋରାପୁଟ ଏବଂ ମାଲକାନଗିରି ସୀମାରେ ମିଳିତ ମାଓ ଅପରେସନ ଜୋରଦାର ଚାଲିଛି। ତେଣୁ ରାଜ୍ୟର ଅନ୍ୟ ଇଲାକାରେ ମାଓ କ୍ୟାଡର ଏକାଠି ହେଉଛନ୍ତି।
ଗତକାଲି ଘଟଣା ପରେ ସାରା ଜିଲ୍ଲା ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛି। ଦୀର୍ଘଦିନ ହେବ ମାଓମୁକ୍ତ ଅଞ୍ଚଳ ଘୋଷଣା ପରେ ଲୋକେ ଆଶ୍ୱସ୍ତି ଲାଭ କରିଥିଲେ, କିନ୍ତୁ ଏହା ପରବର୍ତ୍ତୀ ସମୟରେ ଏହି ଘଟଣା ନିଶ୍ଚିତ ଭାବେ ଉଦ୍ବେଗଜନକ। ଏବଂ ଏପଟେ ନୟାଗଡ଼ ଜିଲ୍ଲା ସୀମାନ୍ତ ଏବଂ କନ୍ଧମାଳ ଜିଲ୍ଲା ସୀମାନ୍ତର ଘଞ୍ଚ ଜଙ୍ଗଲ, ଏହାକୁ ସୁହାଇଲା ଭଳିଆ, ଆମ ବହୁତ ସୀମାନ୍ତ ଅଞ୍ଚଳ ସୁହାଇଲା ଭଳିଆ ଜାଗା।
ଗୋଛାପଡ଼ା ଜଙ୍ଗଲ ସେ ସଂଯୁକ୍ତ, ସେ ଜଙ୍ଗଲ ଭିତରେ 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 ଛତିଶଗଡ଼ ପର୍ଯ୍ୟନ୍ତ ସେ ସଂଯୁକ୍ତ। ଯେତେବେଳେ ଛତିଶଗଡ଼ ଅଞ୍ଚଳରେ କୌଣସି ପ୍ରକାର ପୁଲିସର କାର୍ଯ୍ୟକଳାପ ବୃଦ୍ଧି ପାଉଛି, ସେତେବେଳେ ଏମାନେ ଆତ୍ମରକ୍ଷା କରିବା ପାଇଁ ଓଡ଼ିଶା ଭିତରକୁ ପଶି ଆସନ୍ତି ମାଓବାଦୀମାନେ।
2016 ପରେ ଏବେ ପୁଣି ଥରେ ବୌଦ୍ଧ ଜଙ୍ଗଲରେ ମାଓ ଗତିବିଧି ବଢ଼ିବାରେ ଲାଗିଛି। ଗତ ଫେବୃଆରୀ ମାସରେ ବୌଦ୍ଧକୁ ସରକାର ମାଓମୁକ୍ତ ଜିଲ୍ଲା ଘୋଷଣା କରିଥିଲେ। ହେଲେ ଗତକାଲିର ଘଟଣା ପରେ ସୀମାବର୍ତ୍ତୀ ଅଞ୍ଚଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। କନ୍ଧମାଳରୁ ସୁନୀଲ ପଟ୍ଟନାୟକ, ବୌଦ୍ଧରୁ ଉଦିତ ନାଗ ଏବଂ ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ନ୍ୟୁଜ୍ 7।